ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ତୁରକେଲା ଝରଣୀ ଗାଁରେ ପହଞ୍ଚିଲେ ଜାତୀୟ କଂଗ୍ରେସ ମହିଳା ସଭାନେତ୍ରୀ ନୀତା ଡିସୁଜା। ପରିବାର ଲୋକଙ୍କ ସହିତ ସେ କଥା ହୋଇଛନ୍ତି। ଘଟଣା ସମ୍ପର୍କରେ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ମମିତା ମେହେର ହତ୍ୟା ମାମଲା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ବେଶ୍ ଜୋର ହୋଇଛି।
ମାନିନିଅ, ମାନିନିଅ। ନବୀନ ବାବୁ ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ପୁଷ୍ପକେତୁ ବେହେରା। ପୁଷ୍ପକେତୁ, ଯାହା ସୂଚନା ରହୁଛି ଯେ ନୀତା ଡିସୁଜା ମଧ୍ୟ ମମିତାଙ୍କ ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି।
ହଁ, ନିଶ୍ଚିତ ଭାବେ ଦେଖ ସ୍ୱସ୍ତିକା, ଆଜି ମାନେ ଗୋଟେ ଘଣ୍ଟା କାଳ କଥା ହେଇଛନ୍ତି ପରିବାର ସହ। ନୀତା ଡିସୁଜା ଯିଏ ଆସିଥିଲେ, କଂଗ୍ରେସ ସଭାନେତ୍ରୀ, ତାଙ୍କ ସହିତ ଗୋଟେ ଘଣ୍ଟା କାଳ କଥା ହେଲା ପରେ ଜଣା ପଡୁଛି ପରିବାର ସହ ସେ ସାନ୍ତ୍ୱନା ଦେଇଛନ୍ତି ସତ, କିନ୍ତୁ ଏଇ ଯୋଉ ଇନଭେଷ୍ଟିଗେସନଟା ପ୍ରୋସେସଟା ଚାଲିଛି, ପୋଲିସର ଯୋଉ ତଦନ୍ତ ପ୍ରକ୍ରିୟାଟା ଚାଲିଛି, ସେ ଆହୁରି କଡାକଡି ହେବା କଥା ବୋଲି କହିଛନ୍ତି। ପରିବାରଙ୍କୁ ଆହୁରି ସାନ୍ତ୍ୱନା ଦେଇଛନ୍ତି। ପରିବାର ଯୋଉଭଳି ଭାବରେ ତଦନ୍ତ ଡିମାଣ୍ଡ କରିଥିଲେ ତାଙ୍କ ସହିତ ସେଇଭଳି ଭାବରେ ହିଁ ହେବା କଥା ତଦନ୍ତ ବୋଲି କହିଛନ୍ତି ସ୍ୱସ୍ତିକା। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେହେତୁ ଏଇ ସରକାର ତାଙ୍କର, ଓଡ଼ିଶା ରାଜ୍ୟର ସରକାରଟା ତାଙ୍କର ଅଛି, ତାଙ୍କର ତଦନ୍ତ ପ୍ରକ୍ରିୟାରେ କୌଣସି ଜାଗାରେ ଖାମଖିଆଲି ହବନି, ସେ ବିଷୟରେ ବି ସେ କହିଛନ୍ତି। ଅନ୍ୟପକ୍ଷରେ ଏଥିରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଯୋଉ ହାତ ରହିବା କଥା କହିଲା, ସେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଯେହେତୁ ତାଙ୍କର ସମ୍ପୃକ୍ତି ଆସୁଛି ଏଥିରେ, ଗୋବିନ୍ଦ ସାହୁଙ୍କୁ ଫାଶୀ ଦେବା ସଙ୍ଗେ ସଙ୍ଗେ ଏଥିରେ ଯୋଉ ମନ୍ତ୍ରୀ ମାନେ ଅଛନ୍ତି, ଯୋଉ କର୍ମଚାରୀ ମାନେ, ସରକାରୀ କର୍ମଚାରୀ ମାନେ ଯିଏ ମଧ୍ୟ ଏଥିରେ ନିବିଡ଼ ଅଛନ୍ତି, ସେମାନଙ୍କୁ ମଧ୍ୟ ଦଣ୍ଡ ଦିଆଯିବା କଥା ବୋଲି ସେ କହିଥିଲେ। ସ୍ୱସ୍ତିକା।
ଧନ୍ୟବାଦ ପୁଷ୍ପକେତୁ ଆପଣଙ୍କର ଆଲୋଚନା ପାଇଁ।